ଆଜି ଆମେ ଓଳାଶୁଣୀ ଗୁମ୍ଫାକୁ ଗାଡ଼ି ନେଇକି ଯାଇକି ବି ଆମେ ଚାଲି ଚାଲି ଯିବୁ ବୋଲି ଆମେ କେବେ ଭାବିନଥିଲୁ। ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ଆମେ ତିନି ଭାଇ ଗାଡ଼ି ଧରି ପଳାଇଥିଲୁ। ଆମର ଯୋଉ ଗଣେଶ ଭସାଣି ହେଇଥିଲା, ତାର ଡ୍ରୋନ୍ ସୁଟ୍ ସବୁ ହେଇଥିଲା। ପେନ୍ ଡ୍ରାଇଭ୍ ନେବା ପାଇଁ ଆମେ ଆଇଥିଲୁ। ସେ ଭାଇ କହିଲେ କି କପି କରିନି, କପି କରିକି ଆଣେ, ତାପରେ ତମେ ନେଇଯିବ। ତାପରେ ଆମେ ଏତେ ବାଟ ଗଲୁ, କିନ୍ତୁ କିଛି ଫାଇଦା ହେଲା ନାହିଁ। ଓ କାହିଁ ଆଇଛେ, ଫେରିକି ଯିବା, ଟିକେ ଓଳାଶୁଣୀ ଗୁମ୍ଫା ବୁଲି ଦେଇଯିବା। ସାଙ୍ଗେ ସାଙ୍ଗେ ପଳାଇଥିଲୁ ଓଳାଶୁଣୀ ଗୁମ୍ଫାକୁ। ଓଳାଶୁଣୀ ଗୁମ୍ଫାକୁ ଗାଡ଼ି ତ ଉଠି ପାରିବନି, କାରଣ ତିନି ଜଣ ଆମେ ଅଛୁ। ଟିକେ ଆମର ଡିସ୍କଭର ଗାଡ଼ି ହେଇଯାଉଛି, ତିନି ଜଣ ଉଠି ହେବନି। ସେଥିପାଇଁ ଭାଇ କହିଲା, ମୁଁ ଉଠଉଛି, ତମେ ଦି ଜଣ ଆସ ଚାଲି ଚାଲି। ଏ ମିରର ଲାଗିଯାଇଛି ସବୁ, ଟିକେ ଗଭର୍ଣ୍ଣମେଣ୍ଟ ଇମ୍ପ୍ରୁଭମେଣ୍ଟ କରୁଛି। ସେଠି ଦେଖିକି ଭଲ ଲାଗିଲା। ଏଇଟା ମିରର ଲାଗିବାଟା ନିହାତି ଦରକାର, କାରଣ ବହୁତ ଆକ୍ସିଡେଣ୍ଟ ହେଉଛି। ଦେଖିବା ତ ତା ଭାଇ ଯାଇକି ଆରାମସେ ଯାଇକି ଉପରେ ପହଞ୍ଚି ସାରିଲାଣି, ଆମେ ଚାଲି ଚାଲି ଯାଉଛୁ ଆସ୍ତେ ଆସ୍ତେ। ଆମେ ଆସି ପହଞ୍ଚି ଯାଇଥିଲୁ ଓଳାଶୁଣୀ ଗୁମ୍ଫା ଉପରେ। ଦେଖିପାରୁଥିବେ, କିଛି ଏମିତି ଭ୍ୟୁ ଅଛି। ତାପରେ ଆମେ ଟିକେ ଗଲୁ ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ପଳାଇଥିଲୁ ବାହାରକୁ। ବାହାରକୁ ଆସିକି ଟିକେ ଗୁପଚୁପ ଖାଇଥିଲୁ। ଖାଲି ତ ଗୁପଚୁପ ଖାଇଲେ ଭଲ ଲାଗିବନି, ତାପରେ ଥମ୍ସଅପ୍ ଟିକେ ପିଇ ଦେଇଥିଲୁ। ଆମେ ସେଇପଟେ ଆଉଥିଲୁ ତ ଭାଇ ଫୋନ୍ କଲେ କି ଆଉ ମୁଁ ପେନ୍ ଡ୍ରାଇଭ୍ରେ କପି କରିଦେଇଛି, ସବୁ ଭିଡ଼ିଓ କପି କରିଦେଇଛି, ଆସିକି ନେଇଯାଅ। ଆମେ କହିଲୁ ଭାଇ।